ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଅନେକ ଆପଣମାନଙ୍କ ମଧ୍ୟରୁ ଆମମାନଙ୍କୁ ଫୋନ୍ କଲ୍ କରିଛନ୍ତି ଆଉ ଆପଣ ପ୍ରଶ୍ନ ପଚାରିଛନ୍ତି, ପ୍ରାର୍ଥନାର ଅନୁରୋଧ ମଧ୍ୟ ଜଣାଇଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ନିମନ୍ତେ ଆମେ ନିୟମିତ ଭାବରେ ପ୍ରାର୍ଥନା କରୁଅଛୁ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଗତ ପାରିବାରିକ ପ୍ରାର୍ଥନା ଅନୁରୋଧ ଥାଏ, ତା ଆମମାନଙ୍କୁ ଜଣାନ୍ତୁ, ଆମେ ଆପଣଙ୍କ ନିମନ୍ତେ ନିଶ୍ଚୟ ପ୍ରାର୍ଥନା କରିବୁ। ତେବେ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼ିବା। ଆଜି ଆମମାନେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ତା ଅତ୍ୟନ୍ତ ଦୁଃଖର ପ୍ରସଙ୍ଗ ଅଟେ। ଆଉ ସେ ପ୍ରସଙ୍ଗର ଶୀର୍ଷକ ହେଉଛି ଛାଡ଼ପତ୍ରର ଦୁଃଖଦ ପରିଣତି। ଆଜି ଆମର ସମାଜ, ଆମ ଦେଶ ଯେତେ ଶିକ୍ଷିତ ହେଲେ ମଧ୍ୟ ଗୋଟେ ବଡ଼ ସାମାଜିକ ବ୍ୟାଧି ମହାମାରୀ ପରି ତା ହୁ ହୋଇ ବଢ଼ୁଛି, ଆଉ ତା ହେଉଛି ଯେ ବିବାହ ବିଚ୍ଛେଦ। ଆଜି ଆମର ଯୁବପିଢ଼ି, ଯୁବା ଯୁବତୀମାନେ ପ୍ରେମ ବିବାହକୁ ପସନ୍ଦ କରନ୍ତି ଆଉ ସେମାନେ ପ୍ରେମ ବିବାହ କରନ୍ତି ଏବଂ ଯଦି ସେମାନଙ୍କର ପିତାମାତା ଏ ପ୍ରେମ ବିବାହକୁ ସମ୍ମତି ଦିଅନ୍ତି ନାହିଁ, ତେବେ ସେମାନେ ଘରୁ ପଳାୟନ କରି ସେମାନେ ଆଉ କୋର୍ଟରେ ମ୍ୟାରେଜ୍ କରନ୍ତି। ନା, କୋର୍ଟରେ ମ୍ୟାରେଜ୍ କରିବାର ବିରୁଦ୍ଧରେ ମୁଁ ନୁହେଁ, କିନ୍ତୁ ବିବାହ ଏକ ଆତ୍ମିକ ବିଷୟ ଅଟେ। ଭାଇ ଭଉଣୀମାନେ, ଯଦିଓ ଏକ ସାମାଜିକ ବା ଗୋଟେ ନୀତି ନିୟମର ବିଷୟ ଅଟେ, ତଥାପି ଏହା ଏକ ସାମାଜିକ ବିଷୟ, ଏହା ଏକ ଆତ୍ମିକ ବିଷୟ ଅଟେ। ଆମେ ଆମ ସମାଜରେ ଦେଖୁଛୁ ଏଇ ଯେ ବ୍ୟାଧି ଅତି ଭୟଙ୍କର ଭାବରେ ବଢ଼ି ଚାଲିଛି। ଆଉ ଯଦି ଆପଣ କୌଣସି ନ୍ୟାୟାଳୟକୁ ଯିବେ, ନ୍ୟାୟାଳୟ ଗୁଡ଼ିକରେ ଆଉ ଏ ଛାଡ଼ପତ୍ର ବା ବିବାହ ବିଚ୍ଛେଦର ବିଷୟ କେସ୍ ଗୁଡ଼ିକ ଭରପୁର ରହିଛି। ଭାଇ ଭଉଣୀମାନେ, ବିବାହ କୌଣସି ମନୁଷ୍ୟର ଆଉ ଉଦ୍ଭାବନ ନୁହେଁ। Marriage is not man's idea. ମଣିଷ ତାକୁ ଉଦ୍ଭାବନ କରିନାହିଁ, ମାତ୍ର ପରମେଶ୍ୱର ନିଜେ ମନୁଷ୍ୟର ଏକାକୀପଣ ଦେଖି ଆଉ ସେ କହିଲେ ମନୁଷ୍ୟ ଏକାକୀ ରହିବା ଭଲ ନୁହେଁ, ଆମେ ତା ନିମନ୍ତେ ତାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ପରମେଶ୍ୱର ନିଜେ ଏକଥା ଏ ପରିକଳ୍ପନା କଲେ। ତେଣୁ ବିବାହ କୌଣସି ଗୋଟେ କଣ୍ଟ୍ରାକ୍ଟ ବା ଚୁକ୍ତି ନୁହେଁ, ମାତ୍ର ଏହା ଏକ ନିୟମ ଅଟେ, ସେ କଭନେଣ୍ଟ, ଏକ ନିୟମ ଅଟେ। ଆଉ ଯେଉଁ ନିୟମ ସାରା ଜୀବନ ଏକତ୍ର ରହିବାର ନିୟମ, ସାରା ଜୀବନ ସ୍ୱାମୀ ସ୍ତ୍ରୀ ଏକତ୍ର ରହିବାର ନିୟମ। ଈଶ୍ୱର ଚାହାନ୍ତି ଯେ ବିବାହ ପ୍ରେମରେ ଗଠିତ ହେଉ, ବିଶ୍ୱସ୍ତତାରେ ସୁଦୃଢ଼ ହେଉ ଏବଂ କ୍ଷମା ଦେବାର ସ୍ଥିର ରହୁ। ନା, ବିବାହରେ ପ୍ରେମର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଆଉ ପ୍ରେମ କହିଲେ ଆମେ ଅନେକ ସମୟରେ ସେ ବାହ୍ୟିକ ସୌନ୍ଦର୍ଯ୍ୟ ଆକର୍ଷଣର କଥା ଖାଲି ବୁଝିଥାଉ, କିନ୍ତୁ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ବାଇବଲରେ ଅତି ସ୍ପଷ୍ଟ ଭାବରେ ଲେଖା ଅଛି ପ୍ରେମ କ'ଣ। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ତାର 4 ପଦରୁ ଯଦି ଆପଣ ପଢ଼ିବେ, ସେଠି ପ୍ରେମ ବିଷୟରେ ଅତି ଆକର୍ଷଣୀୟ ବିଷୟ ସବୁ ଲେଖାଯାଇଛି। ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମା ବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ଅନିଷ୍ଟ କରେ ନାହିଁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ। ଭାଇ ଭଉଣୀ ମାନେ, ପ୍ରେମ ବିଷୟରେ ଅନେକ କଥା ଈଶ୍ୱରଙ୍କ ବାକ୍ୟରେ ଲେଖାଯାଇଛି। ଯଦି ଗୋଟେ ବିବାହରେ ପ୍ରେମ ରହିବ, ତେବେ ଛାଡ଼ପତ୍ରର କୌଣସି ସ୍ଥାନ ରହିବ ନାହିଁ। ବିବାହ ବିଚ୍ଛେଦ ପରମେଶ୍ୱରଙ୍କ ହୃଦୟକୁ ଦୁଃଖ ଦେଇଥାଏ, ପରମେଶ୍ୱରଙ୍କୁ ଆଘାତ ଦେଇଥାଏ, ପରମେଶ୍ୱରଙ୍କୁ ଗଭୀର ଦୁଃଖ ଦେଇଥାଏ। ସେଥିପାଇଁ ମଲାଖି ତାର 2 ଅଧ୍ୟାୟର 16 ପଦରେ ଏ କଥା ଲେଖା ଅଛି। ପରମେଶ୍ୱର କୁହନ୍ତି, ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ, ଏହା ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର କୁହନ୍ତି। ଆମମାନଙ୍କର ପରମେଶ୍ୱର ସେ ଛାଡ଼ପତ୍ରକୁ ଘୃଣା କରନ୍ତି, ବିବାହ ବିଚ୍ଛେଦକୁ ଘୃଣା କରନ୍ତି, କାରଣ ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଈଶ୍ୱର ମନୁଷ୍ୟମାନଙ୍କୁ ସଂଯୁକ୍ତ କରିଥାନ୍ତି, ଆଉ ସେଥିପାଇଁ ଈଶ୍ୱର ଚାହାନ୍ତି ଯେପରି ସେମାନେ ଚିରକାଳ ସେଥିରେ ରୁହନ୍ତୁ। ପରମେଶ୍ୱର ବିବାହ ବିଚ୍ଛେଦକୁ ଘୃଣା କରନ୍ତି, କାରଣ ବିବାହ ବିଚ୍ଛେଦ, ଛାଡ଼ପତ୍ର ଯେଉଁ କ୍ଷତି ସାଧନ କରେ, ତାକୁ ପରମେଶ୍ୱର ଘୃଣା କରନ୍ତି। ଈଶ୍ୱର ସେଇ ଛାଡ଼ ପତ୍ର ପାଉଥିବା ବ୍ୟକ୍ତିକୁ ଘୃଣା କରନ୍ତି ତା ନୁହେଁ, ମାତ୍ର ସେଇ ଯେଉଁ ଘଟଣାଟି ଘଟେ ତାକୁ ସେ ଘୃଣା କରନ୍ତି। କାରଣ ବିବାହ ବିଚ୍ଛେଦ ବିଶ୍ୱାସ ଭରସାକୁ ଭାଙ୍ଗିଦିଏ। ଯେଉଁ ଭରସାରେ ବିବାହଟି ସ୍ଥାପିତ ହେଲା, ଯେଉଁ ବିଶ୍ୱାସରେ ବିବାହଟି ସ୍ଥାପିତ ହେଲା, ସେଇ ଭରସାକୁ ଭାଙ୍ଗିଦିଏ, ସେ ବିଶ୍ୱାସକୁ ଭାଙ୍ଗିଦିଏ ଏବଂ ଯେଉଁ ପ୍ରତିଜ୍ଞା, ଏହା ପ୍ରତିଜ୍ଞାକୁ ଭାଙ୍ଗିଦିଏ। ଯେଉଁ ପ୍ରତିଜ୍ଞା ସେମାନେ ପରମେଶ୍ୱରଙ୍କ ସାକ୍ଷାତରେ କଲେ ଯେ ସୁଖରେ ଦୁଃଖରେ, ସମ୍ପଦରେ ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଆଉ ସେମାନେ ଏକାଠି ରହିବା ପାଇଁ ଯେଉଁ ପ୍ରତିଜ୍ଞା କଲେ, ସେ ପ୍ରତିଜ୍ଞାକୁ ସେମାନେ ଭାଙ୍ଗିଦେଲେ। ଏବଂ ଦ୍ୱିତୀୟରେ ଭାବାବେଗ ଏବଂ ଆତ୍ମିକ ବନ୍ଧନକୁ ଭାଙ୍ଗିଦିଏ। ଇମୋସନାଲି ଏବଂ ଯେଉଁ ମାନେ ସ୍ପିରିଚୁଆଲି ଏଇ ଯେଉଁ ବନ୍ଧନକୁ ତା ଭାଙ୍ଗି ଦେଇଥାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଏ ଛାଡ଼ପତ୍ର ବିଷୟରେ ଆଉ ମାଥିଉ ତାର 19 ଅଧ୍ୟାୟର 8 ପଦରେ କହନ୍ତି, ବିବାହ ବିଚ୍ଛେଦ ମନୁଷ୍ୟର ହୃଦୟର କଠିନତା ଦ୍ୱାରା ହେଇଥାଏ। ଭାଇ ଭଉଣୀମାନେ, ଜଣେ ବ୍ୟକ୍ତି ଯେତେବେଳେ ତା ହୃଦୟକୁ କଠିନ କରେ, ଯେତେବେଳେ ସେ କଠିନତାର ସ୍ତରକୁ ଚାଲିଯାଏ, ସେହି ସମୟରେ ତାର ଅନ୍ତରଙ୍ଗ ସ୍ୱାମୀ ବା ସ୍ତ୍ରୀଙ୍କୁ ସେ ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥାଏ। ଆଉ ଛାଡ଼ପତ୍ର ତାହା ଶୈତାନର କାର୍ଯ୍ୟ ଅଟେ। ଅନେକ ଭାବନ୍ତି ମୁଁ ଛାଡ଼ପତ୍ର ଦେଇଦେଲି, ମୁଁ ଜିତିଗଲି, ମୁଁ କୋର୍ଟରେ ଜିତିଗଲି, ମୁଁ ହେଇଗଲା ମୋର। କିନ୍ତୁ ଭାଇ ଭଉଣୀମାନେ ମନେ ରଖନ୍ତୁ ଯେ ଆପଣ ଜିତିଗଲେ ମଧ୍ୟ ଆପଣ ହାରି ଯାଇଛନ୍ତି, ଆପଣ ଜିତି ନାହାନ୍ତି। କାରଣ ଆପଣଙ୍କ ହୃଦୟରେ ସେଇ ଶୈତାନର କଠିନତା ପ୍ରବେଶ କରିଛି। ଏହା ଈଶ୍ୱରଙ୍କର ଇଚ୍ଛା ନୁହେଁ, ଏହା ପାପର ପରିଣାମ ଅଟେ। ଭଗ୍ନତା ଏବଂ ଅନୁତପ୍ତ ହୀନ ଜୀବନର କାରଣ ଅଟେ। ଆପଣଙ୍କ ଜୀବନରେ ସେ ଅନୁତାପ ନାହିଁ, ଆପଣଙ୍କ ଜୀବନରେ ସେ ଭଗ୍ନତା ନାହିଁ, ତାର ପରିଣାମ ହେଉଛି ଏହା। ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ ତାର 19 ଅଧ୍ୟାୟ 9 ପଦରେ କହୁଛନ୍ତି, ମାତ୍ର ମୁଁ ତୁମମାନଙ୍କୁ କହୁଛି, ଯିଏକି ଆପଣା ସ୍ତ୍ରୀକି ବ୍ୟଭିଚାର ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ପ୍ରଭୁ ଯୀଶୁ ବିବାହର ମାନଦଣ୍ଡକୁ ଉଚ୍ଚୀକୃତ କରୁଛନ୍ତି। ବିବାହ ଏକ ପବିତ୍ର ବନ୍ଧନ ଅଟେ। ବିବାହରେ ବିଶ୍ୱସ୍ତତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାପ ଏକ ଗଭୀର ବିଷୟ ଅଟେ। ବାଇବଲରେ ବିବାହ ବିଚ୍ଛେଦରେ କେତେକ ସର୍ତ୍ତ ରହିଛି। ଯଦି କୌଣସି ପାର୍ଟନର ଯଦି ଯୌନଗତ ଅନୈତିକତା ଆଚରଣ କରନ୍ତି, ଯଦି କୌଣସି ଅବିଶ୍ୱାସୀ ଅବିଶ୍ୱାସିନୀ ସ୍ତ୍ରୀ ବା ସ୍ୱାମୀ ପରସ୍ପର ଠାରୁ ଅଲଗା ରହିବା ପାଇଁ ଇଚ୍ଛା କରନ୍ତି, ସେଇ କ୍ଷେତ୍ରରେ କେବଳ ବିବାହ ବିଚ୍ଛେଦ ଘଟିପାରେ, ନଚେତ୍ ଅନ୍ୟ କାରଣ ତା ହେଇପାରିବନି। ଆଜି ସମୟ ହେଇଯାଉଛି, ଆମେ ପରବର୍ତ୍ତୀ ସମୟରେ ଆଉ କେବେ ଆଲୋଚନା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।